ନମସ୍କାର, ପ୍ରତିଦିନକୁ ସ୍ୱାଗତ।
ପ୍ରତିଦିନର ମୁଖ୍ୟ ଖବରରେ
ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ବିଜେଡି ଓ ଜନତା ଦଳର ବିଧାୟକମାନେ ଅଭିଯୋଗ କରିଛନ୍ତି।
ନିଜ ଓକିଲକୁ ଭେଟିବାକୁ କଟକ ଆସୁଥିଲା ବେଳେ ବାରଙ୍ଗ ନିକଟରେ ଗଣଧର୍ଷଣର ଶିକାର ହୋଇଛନ୍ତି ଅଞ୍ଜନା ମିଶ୍ର।
କେଉଁଝର ଜିଲ୍ଲାର ଆନନ୍ଦପୁର ଅନ୍ତର୍ଗତ ମନୋହରପୁର ଗାଁର ଚର୍ଚ୍ଚର ଫାଦର ଗ୍ରାହାମ ଷ୍ଟୁଆର୍ଟ ଷ୍ଟେନ୍ସ ଓ ତାଙ୍କର ଦୁଇ ପୁଅକୁ କେତେଜଣ ଅସାମାଜିକ ଲୋକ ଜାନୁଆରୀ 22 ତାରିଖ ରାତିରେ ଜିଅନ୍ତା ପୋଡ଼ି ମାରିଦେଇଛନ୍ତି।
ସର୍ବଗ୍ରାସୀ ସାମୁଦ୍ରିକ ମହାବାତ୍ୟା ମାତ୍ର କେତୋଟି ଘଣ୍ଟା ମଧ୍ୟରେ ମୂଳପୋଛ କରିନେଇଛି ସବୁକିଛି।
22 ବର୍ଷର ପୁଅ, 20 ବର୍ଷର ଝିଅ ଭାସିଗଲେ।
ଶୁକ୍ରବାର 7ଟା ବେଳକୁ ଆଜ୍ଞା ପବନ ହେଲା ବୋଲିକି ଆଉ କେହି କୋଉଠି ବାହାରି ପାରିଲେନି।
ମୁଁ ସୁନୀତା ସାହୁ ସ୍ୱାଗତ କରୁଛି ଓଡ଼ିଶା ପ୍ରତିଦିନକୁ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ସାଇକ୍ଲୋନ୍ ରିଲିଫ୍ ଦିଗରେ ରାଜ୍ୟ ଭଲ କାମ କରିଛି ବୋଲି ୟୁଏନ୍ ଅଣ୍ଡର ସେକ୍ରେଟାରୀ ଜେନେରାଲଙ୍କ ମତ।
ନମସ୍କାର।
ଓଡ଼ିଶା ସବୁବେଳେ ନ୍ୟାଚୁରାଲ କାଲାମିଟିର ସମ୍ମୁଖୀନ ହେଉଛି, ଏଇଟା କେତେ ଦୂର ଜଷ୍ଟିଫାଏଡ୍?
ନାଇଁ, not justified, not at all justified.
ସଙ୍ଗୀତ କ୍ଷେତ୍ରରେ ଯଦି କିଛି ଗୋଟେ ନାଁ ଥାଏ, ସେ ହେଉଛି ଅକ୍ଷୟ ମହାନ୍ତି।
ମୁଁ ଏମିତି ଅନ୍ଧାରରେ ବାଡ଼ି ବୁଲୁନଥିଲି। ମୋର ଗୋଟେ ଜୀବନର ଲକ୍ଷ୍ୟ ଥିଲା ଯେ ମୁଁ କ'ଣ କୋଟିକରେ ଗୋଟିଏ ହେଇପାରିବିନି।
ଦର୍ଶକ ବନ୍ଧୁ, ମୁଁ ଦୁର୍ଗା ଆଚାର୍ଯ୍ୟ।
ମୁଁ ପରି।
ନକ୍ସଲପନ୍ଥୀମାନେ ସଂଘବଦ୍ଧ ଭାବେ ଆସି କୋରାପୁଟ ଜେଲ୍, ବିଭିନ୍ନ ପୋଲିସ ଷ୍ଟେସନ ଆକ୍ରମଣ କରି ଅସ୍ତ୍ରଶସ୍ତ୍ର ଲୁଟି ନେଇଛନ୍ତି।
ବିଜେପି ରାଜ୍ୟରେ ତୃତୀୟ ସ୍ଥାନରେ ରହିଛି, ଆପଣ ଚାହୁଁଛନ୍ତି ଏହାକୁ ନମ୍ବର 1 କରିବା ପାଇଁ?
ଗୋଟେ ଷ୍ଟେଟ୍ର ଭାଇସ୍ ପ୍ରେସିଡେଣ୍ଟର ଏମିତି କର୍ତ୍ତୃତ୍ୱ ନାହିଁ କି ସେ 3 ନମ୍ବର 1 ନମ୍ବର ପୋଜିସନ୍ ନେଇ ଆସିବ।
ନୟାଗଡ଼ ଡୁବୁରି ପାହାଡ଼ ନିକଟରୁ 7ଟି ନବଜାତ ଶିଶୁ କନ୍ୟାଙ୍କ ମୃତଦେହ ଉଦ୍ଧାର ହେବା ସମ୍ପର୍କରେ ପ୍ରଥମେ ଓଟିଭିରେ ଖବର ପ୍ରସାରିତ ହୋଇଥିଲା। ତାପରେ ଘନ ଘନ ତଦନ୍ତ ନିର୍ଦ୍ଦେଶ ଦିଆଚାଲିଛି।
କଂସ ମହାରାଜ କ'ଣ କହୁଛନ୍ତି ଶୁଣନ୍ତୁ।
ପାପ କରିବା ଆଗରୁ ନ୍ୟୁଜ୍ ଫ୍ୟୁଜ୍କୁ ଭୟ କରନ୍ତୁ, ଅଧର୍ମ କରିବା ଆଗରୁ ନ୍ୟୁଜ୍ ଫ୍ୟୁଜ୍କୁ ଭୟ କରନ୍ତୁ।
ଗୁଇନ୍ଦା ତଥ୍ୟ ଅନୁଯାୟୀ ବର୍ଷକ ପରେ ଆତଙ୍କବାଦୀମାନେ ପୁଣି ଥରେ ସୁଯୋଗ ଉଣ୍ଡୁଛନ୍ତି ମୁମ୍ବାଇ ଉପରେ ଆକ୍ରମଣ କରିବାକୁ।
ରିପୋର୍ଟ ଆମର, ନିଷ୍ପତ୍ତି ଆପଣଙ୍କର।
ନିର୍ବାଚନ ରାଜନୀତିର ପ୍ରତି କ୍ଷଣର ଖବର କେବଳ ଓଟିଭିରେ।
ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଖଣି ନିର୍ଦ୍ଦେଶକଙ୍କ ସମ୍ପୃକ୍ତି ଥିବାର ସନ୍ଦେହ ଏକ ବଡ଼ ଖଣି ଦୁର୍ନୀତି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ଏଥିରେ ଆମେ ଶୁଣୁ ଆପଣଙ୍କ ସମସ୍ୟା, ବାହାର କରୁ ସମାଧାନର ବାଟ। ଆରମ୍ଭ ବେଳର ଏହି ଛୋଟିଆ ପ୍ରୟାସ ଏବେ ରୂପ ନେଇଛି ଏକ ଆନ୍ଦୋଳନର।
ଡେଡଲାଇନ୍ ସରିଲା, 48 ଘଣ୍ଟା ପରେ ବି ଲାଲ ବାହିନୀ କବଳରୁ ମୁକ୍ତି ପାଇପାରି ନାହାନ୍ତି ମାଲକାନଗିରି ଜିଲ୍ଲାପାଳ ଭିନିଲ କ୍ରିଷ୍ଣା ଓ କନିଷ୍ଠ ଯନ୍ତ୍ରୀ ପବିତ୍ର ମୋହନ ମାଝୀ।
We are in the process of trying to establish contact with persons who can discuss and negotiate the release of the collector and the junior engineer.
ଯେ ଦୁଇ ଜଣ ଇଟାଲୀୟ ପର୍ଯ୍ୟଟକ ବନ୍ଦୀ ଅଛନ୍ତି ଆମ ପାଖରେ, କିନ୍ତୁ ଆମେ ତାଙ୍କୁ ଗଣତନ୍ତ୍ରର ଅର୍ଥ କ'ଣ ବୁଝେଇଦେଲୁ। ଆମ ପାଖରେ ବନ୍ଧୁକ ଥିଲେ ବି ଏ ବନ୍ଧୁକ ତୁମ ବିରୁଦ୍ଧରେ କାମ କରିବ ନାହିଁ, ତୁମେ ତୁମର ରାଜନୈତିକ କଥା ସବୁ ଜିନିଷ ଆମ ସହିତ ଯୁକ୍ତି କରିପାର।
ଶହୀଦନଗରରେ ପ୍ୟାରୀଙ୍କ ବାସଭବନରେ ବସିଥିବା ବୈଠକରେ 3 ଜଣ ମନ୍ତ୍ରୀ ଓ 30ରୁ ଅଧିକ ବିଧାୟକ ଯୋଗଦେବା ପରେ ତତ୍ପର ହୋଇଉଠିଥିଲା ନବୀନ ନିବାସ।
ସମୟ ଯେତିକି ପାଖେଇ ଆସୁଛି, ସମୁଦ୍ର ସେତିକି କରାଳ ରୂପ ନେବାକୁ ଲାଗୁଛି।
15 ଦିନ ପୂର୍ବରୁ ବେଶ ସ୍ୱାଭାବିକ ଥିଲା ରସଲପୁର ଗାଁ। ରାସ୍ତା ଉପରେ ଏବେ ଛାତିଏ ଲେଖାଏଁ ପାଣି, ଆଉ ଗାଁ ଲୋକ ମଧ୍ୟ ଏହି ରାସ୍ତା ଦେଇ ବିକଳ୍ପ ବ୍ୟବସ୍ଥା ନଥିବାରୁ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି।
ଶେଷ ହୋଇଛି ବନଯାଗ ଯାତ୍ରା। କୋଇଲି ବୈକୁଣ୍ଠରେ ଦିବ୍ୟ ଦାରୁ। ନବକଳେବର ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର।
ଫେକ୍ ଏନକାଉଣ୍ଟରକୁ ନେଇ କନ୍ଧମାଳରୁ ଦିଲ୍ଲୀ ସବୁଠି ଚାଲିଛି ଚର୍ଚ୍ଚା। ତେବେ ପ୍ରକୃତ ଘଟଣା କ'ଣ, କାହିଁକି ଘଟିଲା ଏଭଳି ଅଘଟଣ? କନ୍ଧମାଳର କାନ୍ଦ।
ସୁନାର ସୁକିନ୍ଦାର ଏହି ଅପହଞ୍ଚ ଇଲାକାରେ ଝରିପଡ଼ୁଛି ଗୋଟିଏ ପରେ ଗୋଟିଏ ନିଷ୍ପାପ ଶିଶୁର ଜୀବନ। ଅପପୃଷ୍ଟି, ରକ୍ତହୀନତା ନା ଆଉ କ'ଣ କାରଣ?
ବି କୁଲ୍ ଆଉ ୱେଲ୍ ବିହେଭର ଟ୍ରେନିଂ ନେବେ କମିଶନର ପୁଲିସର ଅଫିସର ମାନେ। ଏହାଦ୍ୱାରା ବ୍ୟବହାରିକ ବିକାଶ ହେବ।
20 ବର୍ଷ ଧରି ଆପଣମାନଙ୍କ ଶ୍ରଦ୍ଧା ଓ ସଦିଚ୍ଛା ଆମକୁ ଏପର୍ଯ୍ୟନ୍ତ ବାଟ କଢ଼େଇ ଆଣିଛି। 20 ବର୍ଷ ତଳେ ଆମେ ଥିଲୁ ଆପଣଙ୍କ ସହିତ, ଆଜି ବି ଅଛୁ। ଆପଣଙ୍କ ଶ୍ରଦ୍ଧା ଓ ଶୁଭକାମନା ଆଗକୁ ବାଟ ଚାଲିବାକୁ ଆମ ପାଇଁ ପାଥେୟ।